କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଦାସିକେତା ଗାଁରେ ବୁଧବାର ବ୍ଲକ ସ୍ତରୀୟ ଜାତୀୟ ପ୍ରାଣୀଧନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାଣୀ ଚିକିତ୍ସକ ଡାକ୍ତର ଦୀପକ କୁମାର ପ୍ରଧାନ ମଞ୍ଚ ପରିଚାଳନା ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୀବ କୁମାର ପଟେଲ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଜାତୀୟ ପ୍ରାଣୀଧନ ମେଳାର ଆଭିମୁଖ୍ୟ ସମ୍ପର୍କରେ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ଗୋପାଳକ ଓ ପ୍ରାଣୀଧନ ପାଳନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମେଳା ଅଧିକ ଗୁରୁତ୍ୱ ବହନ କରୁଛି। ଏଥିରେ ପ୍ରାଣୀଧନର ଲାଳନ ପାଳନ ଓ ଏଥିପାଇଁ ଚାଷୀଙ୍କୁ କ'ଣ ସବୁ ଲାଭ ହେଉଛି, ସେ ସମ୍ପର୍କରେ କୁହାଯାଇଥିଲା। ସରକାରଙ୍କ ପକ୍ଷରୁ ପ୍ରାଣୀଧନ ପାଇଁ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ କୁହାଯାଇଥିଲା। ଜାତୀୟ ଆୟରେ ପ୍ରାଣୀଧନରୁ ଆୟ ବୃଦ୍ଧି ପାଉଛି। ଏହା କେବଳ ପ୍ରାଣୀଧନର ପାଳନ ପାଇଁ ଆୟ ବୃଦ୍ଧିରେ ସହାୟକ ହେଉଛି।
ଏଇ କନ୍ଧମାଳ ଜିଲ୍ଲାରେ ଏଇ ଜାତୀୟ ପ୍ରାଣୀଧନ ମେଳା ପାଞ୍ଚଟା ବ୍ଲକରେ ହେବାର ଯୋଜନା ହେଇଛି। ପ୍ରଥମ କରି ଆମେ ଏଟା ଦାରିଙ୍ଗବାଡ଼ି ଆରମ୍ଭ କରିଛୁ। ଆମର ଜି ଉଦୟଗିରି, ଟିକାବାଲି, ଫୁଲବାଣୀ ଓ ବାଲିଗୁଡ଼ା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ହେବ ଏହା ପରେ ପରେ। ଏହି କାର୍ଯ୍ୟକ୍ରମରେ ଆମର ନିକଟସ୍ଥ ଚାଷୀମାନଙ୍କୁ ଆମେ ଏକାଠି କରି ଆମ ବିଭାଗର ଯାହା କାର୍ଯ୍ୟକ୍ରମ ଅଛି ତାଙ୍କୁ ଅବଗତ କରାଇବା ନିମନ୍ତେ ଯାହା ଯାହା ଯୋଜନା ଅଛି ଆମେ ତାକୁ ସେଥିପାଇଁ ପ୍ରୋଗ୍ରାମର ଯୋଜନା, ତା ସଙ୍ଗେ ସଙ୍ଗେ ଛେଳି, ଗାଈ ଗୋରୁଙ୍କର ଚିକିତ୍ସା ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଜି ଗୋଟେ ବହୁତ ବଡ଼ ଦିନ ଏଇ ଗ୍ରାମ ପାଟେରୀ ଗ୍ରାମବାସୀଙ୍କ ପାଇଁ ଦାସିକେତା। ଏଇଟା ଆମର ବହୁତ ବର୍ଷ ପରେ ଆଜି ଆମ ବ୍ଲକରେ ଏଇ ଜାତୀୟ ପ୍ରାଣୀଧନ ମେଳା ଆୟୋଜନ କରାଯାଉଛି। ଏଇଥିରେ ଆମର କାର୍ଯ୍ୟକ୍ରମ ପ୍ରଥମେ ଆମର ଗୋଟେ ସକାଳେ ଆନିମାଲ୍ ହେଲ୍ଥ କ୍ୟାମ୍ପ ହେଲା। ସେଥିରେ ଲୋକମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କୁ ଔଷଧପତ୍ର ଦିଆଗଲା, ଟୀକାକରଣ କରାଗଲା, ଆଉ ଯାହାର କିଛି ଗାଈ ଗୋରୁ କ'ଣ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି। ତା ସହିତ ସେଇ ଆମର ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ଆମର ପ୍ରାଣୀ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ଘୁଷୁରୀ, କୁକୁଡ଼ା ସମସ୍ତଙ୍କୁ ଲୋକମାନେ ଏଇଠି ଆଣିକି ବାନ୍ଧିଥିଲେ ବିଭିନ୍ନ ଲୋକମାନେ। ଆଉ ସେଇ ଜନ୍ତୁମାନଙ୍କୁ ମଧ୍ୟ ପ୍ରଦର୍ଶନ କରାଯାଇଛି, ଆଉ ସେ ଭିତରୁ ତାଙ୍କୁ ଚୟନ କରିକି ମଧ୍ୟ ପ୍ରାଇଜ୍ ଦିଆଯିବ। ତାପରେ ଆଜିର ଆମର ପ୍ରାଣୀଧନ ମେଳାର ମୁଖ୍ୟ ଆମର ଅବଜେକ୍ଟିଭ ରହୁଛି ଲୋକମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ। ଏଥିରେ ଆମର ସେମାନଙ୍କ ଆର୍ଥିକ ସ୍ଥିତି କେମିତି ସୁଦୃଢ଼ କରାଯିବ, ସେମାନେ କେମିତି ବିଭିନ୍ନ ସରକାରଙ୍କ କାର୍ଯ୍ୟକ୍ରମ, ଆୟୋଜନ, ଯୋଜନା ଜାଣିବେ, ଆଉ ସେମାନେ ଆଗକୁ ପ୍ରଗତି କରିବେ। ଲୋକମାନେ ଆମ ଗାଈ ଗୋରୁ ପାଳନ ଉପରେ ବିଶେଷଜ୍ଞମାନଙ୍କ ଦ୍ୱାରା ତାଙ୍କ ପାଟିରୁ ତାଙ୍କ ବହୁତ ଜିନିଷ ଶିଖିବେ, ଆଉ ତାଙ୍କୁ କେମିତି ମ୍ୟାନେଜମେଣ୍ଟ କେୟାର କେମିତି କରିକି ଆଗକୁ ଆମର ଚାଷୀମାନେ ସାହାଯ୍ୟ ପାଇବେ, ସେସବୁ ଏଇଠି ବାର୍ତ୍ତା।
ଗାଈ ଗୋରୁ ଉପରେ ତ ଲୋକମାନେ ସଚେତନ କରାଇବାଟା ତ ମେଳା ଗୋଟେ ଆୟୋଜନ କରାହେଇଥିଲା, କରିଥିଲେ ସାର୍ମାନେ। ଏଇଟା ଆମେ ସହଯୋଗ କଲୁ, ଏ ମେଳାଟା ସକ୍ସେସ୍ ହେଇପାରିଲା। ଗାଈ ଯାକ ରଖିଲେ କ୍ଷୀର ବିକ୍ରି ହୁଏ, ଆଉ ନିଜେ ବି କ୍ଷୀର ୟୁଜ୍ କରିବାକୁ ହୁଏ। ଏଇ ବିଷୟ ସବୁ ଶିକ୍ଷା ଦେଲେ ଆଉ।
ଅନେକ ସମୟରେ ଚାଷୀଙ୍କୁ ପ୍ରାଣୀଧନ ଆର୍ଥିକ ସହାୟତା ଯୋଗାଉଛି। ଯେମିତି ନିଜେ ପାଳନ କରୁଥିବା ଛେଳି, କୁକୁଡ଼ା, ଘୁଷୁରୀ ବିକ୍ରି କରି ପରିବାର ପ୍ରତିପୋଷଣ କରିପାରୁଥିବା ସହ ଅସମୟରେ ଆର୍ଥିକ ସହାୟତା ହେଉଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାଣୀ ଚିକିତ୍ସକମାନେ ଯୋଗଦେଇ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।